Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଅନୁଶୀଳନୀ 1B। 1Bର ରହିଛି କେତେ ନା 5 ନମ୍ବର ଆଉ 6 ନମ୍ବର। 5 ନମ୍ବର ଆଉ 6 ନମ୍ବର ଅଙ୍କ କରିବା। 5 ନମ୍ବର ଆଉ 6 ନମ୍ବର। 5 ନମ୍ବର କ'ଣ କହିଛି ଦେଖ ଯେ ନିମ୍ନୋକ୍ତ ଡିଟରମିନାଣ୍ଟ ମୂଲ୍ୟ ନିରୂପଣ କର। ତେଣୁ ସମସ୍ତେ ଯେତେବେଳେ ଭିଡ଼ିଓ ଦେଖୁଛ, ଖାତା, ବହି, ପେନ୍ ସାଙ୍ଗରେ ନେଇଥିବ। କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ ଲେଖିବା ପାଇଁ ମୋତେ ସୁବିଧା ହେଉନାହିଁ। ତେଣୁ କ୍ୱେଶ୍ଚନ୍ ବହିରେ ଦେଖିବ, ଆନ୍ସର ହେଲା ୟୁଟ୍ୟୁବରେ ଦେଖିବ। ଦେଖ, ଡିଟରମିନାଣ୍ଟ ବାହାର କରିବା। ପ୍ରଥମେ ଦେଇଛି କ'ଣ ନା I ଦେଖ, କହିଛି 2, 6, 5 ଆଉ 0। ଡିଟରମିନାଣ୍ଟ ବାହାର କରତେ କହିଛି ମୂଲ୍ୟ। ତେଣୁ କ'ଣ କରିବ ନା ଏଇନୁ ଏଟାକୁ ଗୁଣିବ, ମାଇନାସ୍ ଚିହ୍ନ ଦେବ, ଏଇନୁ ଏଟାକୁ ଗୁଣିବ। ଦେଖ ଯେ 2 into 0 minus 6 into 5 ସମାନ ହେବ କେତେ ନା ଏଇଟା 0 ହେଇଯିବ, ତେଣୁ କେତେ ହେବ ନା ମାଇନାସ୍ 30। ବୁଝିଗଲ? 2 I ଦେଖ, 2 I କେତେ ଦେଇଛି ଦେଖ, 2 ଆଉ 3 ଆଉ କ'ଣ ଦେଇଛି ନା ମାଇନାସ୍ 1 ଆଉ 2 ନା ସମାନ ଆମେ କେତେ ଲେଖିପାରିବା ନା 2 into 2 minus 3 into minus 1 ନା ନାଇଁ, ସମାନ ହେଲା 4 ମାଇନାସ୍ ମାଇନାସ୍ ପ୍ଲସ୍ 4 ପ୍ଲସ୍ 3 ସମାନ ହେଲା କେତେ ନା 7। ଆସିଗଲା କେତେ ନା 7। 3 I ଦେଖ ଯେ କହିଛି 0, 5, 4 ମାଇନାସ୍ 1 ର ମଡୁଲାର ସମାନ କେତେ ହେବ ଦେଖ ନା 0 into minus 1 minus 5 into 4 ସମାନ ହେବ କେତେ? କେତେ ହେବ ନା ମାଇନାସ୍ 20, ମାଇନାସ୍ 20। ତାପରେ ଦେଖ IV ଦେଖ, IV କେତେ କହିଛି ଦେଖ ନା ହାଫ୍ ଦେଲା ଗୋଟେ, ଆଉ ଗୋଟେ ଦେଲା 3/4, ଆଉ ଗୋଟେ ଦେଲା 1, ଆଉ ଗୋଟେ ଦେଲା 1/5 ର ମଡୁଲାର ନା। ଦେଖ, ଡିଟରମିନାଣ୍ଟ ୟାର ବାହାର କରିବା। ଦେଖ ଯେ 1/2 into 1/5 minus 3/4 into 1 ସମାନ ହେଲା 1/10 ମାଇନାସ୍ କେତେ ହେବ ନା 3/4, 3/4 ସମାନ ହେଲା। ଦେଖ, ଏହାର ଲସାଗୁ ହେଲା କେତେ ନା 20 ନା 20, 20, 20ରେ ଦେଖ, 20ରେ ଆମେ କ'ଣ କରିବା ନା 10 ଭାଗ କଲେ ହେଲା 2, ମାଇନାସ୍ 20ରେ 4 ଭାଗ କଲେ 5 3 15 ସମାନ ହେବ କେତେ? ମାଇନାସ୍ 13/20, ମାଇନାସ୍ 13/20। ବୁଝିହେଲା 5 ନମ୍ବର? ନେକ୍ସଟ ଦେଖ, 6 ନମ୍ବର କରିବା। 6 ନମ୍ବର, 6 ନମ୍ବର କହିଛି କ'ଣ ନା କ୍ରାମାରଙ୍କ ନିୟମ ପ୍ରୟୋଗ କରି। ଦେଖ, କ୍ରାମାର ନିୟମ, କ୍ରାମାରଙ୍କ ନିୟମ, କ୍ରାମାରଙ୍କ ନିୟମ କ'ଣ ଦେଖ, ଟିକେ ବୁଝିଦବା ଆଗେ ଯେ a1x plus b1y plus c1 equal to 0। ଏଇଟା ହେଲା କ'ଣ ଆମର ସରଳ ସମୀକରଣ। ଏହାକୁ କ୍ରାମାରଙ୍କ ଲରେ ଲେଖିଲେ କ'ଣ ହବ ନା a1x plus b1y equal to minus c। ବୁଝିଗଲ? ତାହେଲେ ଆରଟା ଲେଖିଲେ କେତେ ହବ? ଆଉ ଗୋଟେ ସମୀକରଣ a2x plus b2y equal to, ଏଇଟା ହେଲା c1, ଏଇଟା c1, ଏଇଟା ହଉଛି କେତେ ନା c2, c2। ଦେଖ, ଯେତେବେଳେ ମୁଁ କ'ଣ କରିବି ନା ପ୍ରଥମେ ହେଲା ଡେଲ୍ଟା ବାହାର କରିବି। ଡେଲ୍ଟା କେମିତି ଆସିବ? A1 A2 B1 B2। ବୁଝିଗଲ? ସମାନ ଆମେ କ'ଣ କରିପାରିବା ଦେଖ ନା a1 B2 minus a2 B1, ଏଇଟା ତାର ସୂତ୍ର। ତାପରେ ଦେଖ, ଡେଲ୍ଟା ଯେତେବେଳେ ଆମେ କ'ଣ କରିବା ନା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ଯେତେବେଳେ ବାହାର କରିବା କ'ଣ କରିବା ନା ଦେଖ, ଆଗେ ନେଇନେବା minus c1 minus c2, minus c2। ତାପରେ କିଏ ରହିବ ନା b1 b2 ର ସମାନ ଆମେ ଲେଖିପାରିବା minus c1 b2 minus minus c2 ଆଉ b1।
ଏଇ ସୂତ୍ରଟାକୁ ଆପ୍ଲାଏ କରିବା। ଏବେ ଦେଖ, ଦିଆହେଇଛି ଡେଲ୍ଟା ୱାଇ। ଦେଖ, ଡେଲ୍ଟା ୱାଇ, ଡେଲ୍ଟା ୱାଇ କେମିତି ପାଇବା ନା a1 a2 minus c1 minus c2 ସମାନ କେତେ ହେବ ଯେ ଏଇ ନମ୍ବର ଗୁଣନ କରିଦେବା, a1 minus c1 into ଅଛି minus a2 into minus c1। ଏଟା c2, c2, ଏଟା ହେଲା c1। ବୁଝି ହଉଛି ନା ବୁଝି ହେଲାନି? ଦେଖ, ଏଇ ସୂତ୍ରକୁ ଆପ୍ଲାଏ କରିକି ଆମେ କ୍ରାମାରଙ୍କର 6 ନମ୍ବର କ୍ୱେଶ୍ଚନଟା କରିବା। 6 ନମ୍ବର I ଦେଖାଯାଇଛି ଯେ 2x plus 3y equal to 5, 3x plus y equal to 4। ଏଠି ଦେଖ, a1 equal to ଦେଇଛି କେତେ ନା 2, a2 equal to ଦେଇଛି କେତେ ନା 3, b1 equal to ଦେଇଛି 3, b2 equal to ଦେଇଛି କେତେ ନା 1। ଏଠି ମାଇନସ୍ c1 equal to ଦେଇଛି କେତେ 5, ମାଇନସ୍ c2 ର ଭ୍ୟାଲୁ ଦେଇଛି କେତେ ନା 4। ଏବେ ପ୍ରଥମେ ମୁଁ କ'ଣ କରିବି ନା ଡେଲ୍ଟା ବାହାର କରିବି। ଡେଲ୍ଟା ବାହାର କରିନା କିସ ନା a1 ହେଲା କେତେ ନା 2 ଆଉ 3, 3 ଆଉ 1 ର କାର୍ଡିନାଲିଟି ବା ମଡୁଲର ସମାନ ଆମେ କହିପାରିବା କେତେ ନା 2 into 1 minus 3 into 3 ସମାନ କେତେ ହେଉଛି ନା 2 ମାଇନସ୍ 9 ସମାନ ମାଇନସ୍ 7, ମାଇନସ୍ 7। ତାପରେ ଦେଖ, ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ହେଲା କେତେ ନା minus c1 minus c2। ଏଠି ଭ୍ୟାଲୁ କେତେ ଦେଇଛି ଯେ 5 ଆଉ 4। ତାପରେ a1 ହେଲା କେତେ? a1 ବାହାରିବନି ଆମର, b1 ଆଉ b2, b1 ହେଲା 3, b2 ହେଲା 1, ସମାନ ଆମେ ଲେଖିପାରିବା 5 into 1 minus 4 into 3 ସମାନ ହେଉଛି କେତେ? 5 ମାଇନସ୍ କେତେ ଆସୁଛି ନା 4 3 12, ସମାନ ହେଲା ମାଇନସ୍ 7, ମାଇନସ୍ 7। ତାପରେ ଆସିଲା କେତେ? Delta Y. Delta Y ହେଲା କେତେ ନା a1 ହେଲା 2, a2 ହେଲା 3, ମାଇନସ୍ c1 ହେଲା 5, ମାଇନସ୍ c2 ହେଲା 4 ର ମଡୁଲର ସମାନ ଆମେ କହିପାରିବା 2 ଗୁଣନ 4 ବିୟୋଗ 3 ଗୁଣନ 5 ସମାନ ହେଲା 8 ବିୟୋଗ 15 ସମାନ ହେଲା ମାଇନସ୍ 7। ଏବେ ଦେଖ ଯେ ଆମେ x ର ଭ୍ୟାଲୁ ବାହାର କରିବା। X equal to କିସ ହବ ନା delta x by delta. Delta x ପାଇଥିବା କେତେ? ମାଇନସ୍ 7 ବାଇ ଡେଲ୍ଟା ହେଲା ମାଇନସ୍ 7, ସମାନ କାଟିଦେଲେ କେତେ ହେଉଛି ନା 1। ଦେଖ, y ର ଭ୍ୟାଲୁ କେତେ ଆସିବ ନା ଡେଲ୍ଟା y Bai delta ସମାନ ଆସିବ କେତେ? ଡେଲ୍ଟା y ହେଲା minus 7 by 7, minus 7 କାଟିଗଲେ 1। ଅତଏବ ନିର୍ଣ୍ଣେୟ ସମାଧାନ କେତେ ଆସିଲା ନା 1 ଆଉ 1। ବୁଝିହେଲା ନା ବୁଝିପାରିଲନି? ବୁଝିଲା ତ? ନେକ୍ସଟ ଦେଖ, 6 ନମ୍ବର 2i, 6 number 2i, 6 number 2i କହିଲା x plus y equal to 3, 2x plus 3y equal to 8। ଏଠି a1 ହେଲା 1, a2 ହେଲା 2, b1 ହେଲା 1, c2 ହେଉଛି କେତେ ନା 3। ଏଠି minus c1 equal to ରହୁଛି କେତେ ନା 3, ମାଇନସ୍ c2 equal to ରହୁଛି କେତେ ନା 8। ଏବେ କ'ଣ କରିବା ଦେଖ ଯେ ଡେଲ୍ଟା ବାହାର କରିବି। ଡେଲ୍ଟା ମାନେ ହେଲା 1 2 1 3 ମଡୁଲର ସମାନ ହେଲା କେତେ ହେବ ନା 3 3 1 3 ବିୟୋଗ 2 କେ 2 ସମାନ ହେଲା 1, ସମାନ 1। ତାପରେ ଡେଲ୍ଟା ଏକ୍ସ ହେଲା କେତେ ହେବ ନା 3 8 1 3 ସମାନ ହେଲା 3 3 9 ବିୟୋଗ 8 1 8 ସମାନ ହେଲା 1। ତାପରେ ହେଲା delta y, delta y equal to କେତେ ହେବ? 1 2 3 8 ସମାନ ହେଲା କେତେ ହେବ ନା 8 ମାଇନସ୍ 6 ସମାନ ହେଉଛି କେତେ? 8 ମାଇନସ୍ 6 ସମାନ ହେଉଛି ନା 2। ଏବେ ଲେଖିବ, x ର ଭ୍ୟାଲୁ ବାହାର କରିବା। X equal to କିସ ନା delta x by delta. Delta x ହେଲା 1 ବାଇ 1 ସମାନ ହେଲା 1। Y equal to କେତେ ହେବ ନା delta y by delta, delta y ହେଲା 2 ବାଇ ଡେଲ୍ଟାର ଭ୍ୟାଲୁ ହେଲା ସମାନ ହେଲା 2। ବୁଝିହେଲା? ଅତଏବ ଲେଖିବ ନିର୍ଣ୍ଣୟ ସମାଧାନ ହେଲା କେତେ? ଏକ୍ସ ର ଭ୍ୟାଲୁ 1 ଆଉ ୱାଇ ର ଭ୍ୟାଲୁ ହେଲା କେତେ ନା 2 ହବ। ନେକ୍ସଟ ଦେଖ 3i। 3i ଦେଖ, 3i କହିଛି x minus y equal to 0, 2x plus y equal to 3। ଏଠି a1 ହେଲା 1, a2 ଦେଲା 2, b1 ଦେଲା କେତେ -1, b2 ଦେଲା 1, c1 equal to minus c1 equal to 0 ଆଉ minus c2 equal to 3। ବୁଝିଗଲ? ଏବେ ହେଲା ଡେଲ୍ଟା ବାହାର କରିବା। ଡେଲ୍ଟା ହେଲା କେତେ? 1 ଆଉ 2, -1 1 ସମାନ ହେବ 1 ମାଇନସ୍ ମାଇନସ୍ 1 ଇଣ୍ଟୁ 2 ସମାନ ହେଲା 1 ମାଇନସ୍ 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 ପ୍ଲସ୍ 2 ସମାନ ହେଲା କେତେ ନା 3। କେତେ ଆସିଲା ନା 3। ତାପରେ ଡେଲ୍ଟା ଏକ୍ସ କେତେ ଆସିବ ନା 0 3 -1 1 ସମାନ ହେଲା 1 ମାଇନସ୍ ମାଇନସ୍ 1 ଇଣ୍ଟୁ 3 ସମାନ ହେଉଛି କେତେ? 1 ମାଇନସ୍ ମାଇନସ୍ ପ୍ଲସ୍ 3 ସମାନ ହେଲା 4। କେତେ ଆସିଲା ଦେଖ, ଏଟା ହେଉଛି କେତେ ନା ଓହୋ, ଏଟା ହେଲା 0, ଏଟା ହେଉଛି 0 ଇଣ୍ଟୁ ଅଛି ଏଠି 0 ଇଣ୍ଟୁ, ତେଣୁ ଏଟା ହେଲା କେତେ ନା 0 ସମାନ କେତେ ଆସୁଛି ନା 3 ଆସିବ, ଖାଲି 3 ଆସିବ। ନେକ୍ସଟ ଦେଖ, ଡେଲ୍ଟା ୱାଇ ହେଲା କେତେ ନା 1 2 0 3, ତେଣୁ 3 1 3 ବିୟୋଗ 0 ସମାନ ହେଲା 3। ଏବେ କ'ଣ କରିବା ନା ଏକ୍ସ ହେଲା କେତେ? Delta x by delta, delta x କେତେ ଆସିଥିଲା ନା 3 ବାଇ 3, କାଟିଦେଲେ କେତେ 1। ୱାଇ ଇକ୍ୱାଲ୍ ଟୁ କେତେ ହବ ନା delta y by delta, delta y ହେଲା କେତେ ନା 3 ବାଇ 3, କାଟିଦେଲେ 1। ଅତଏବ ନିର୍ଣ୍ଣୟ ସମାଧାନ କେତେ? 1 ଏବଂ 1, 1 ଏବଂ 1। ବୁଝିଗଲ ନା ନାଇଁ? ନେକ୍ସଟ ଦେଖ ଆଇଭି। ଆଇଭି କ'ଣ କହିଛି ଦେଖ। ଦେଖ ଯେ 2x minus y equal to 3, ଆଉ ଗୋଟେ ଦେଇଛି କେତେ x minus 3y equal to minus 1। ଏଠି a1 equal to ଦେଇଛି 2, 2 ଦେଇଛି, b1 equal to ଦେଇଛି minus 1, c1 minus c1 equal to 3, a2 equal to ଦେଇଛି କେତେ 1, b2 equal to ଦେଇଛି minus 3, minus c2 equal to ଦେଇଛି minus 1। ଏବେ ଡେଲ୍ଟା ବାହାର କରିବା। ଡେଲ୍ଟା ହେଲା କି 2 1 minus 1 minus 3। ଦେଖ ମାଇନସ୍ 3 ଦୁନେ 6 ସମାନ minus 6 minus minus plus 1 ସମାନ ହେଲା ମାଇନସ୍ 5, ମାଇନସ୍ 5, ମାଇନସ୍ 5 ବୁଝି। ଦେଖ ନେକ୍ସଟ ହେଲା ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ କେମିତି ବାହାରିବ ନା 3 ମାଇନସ୍ 1 ଏଟାର ଭ୍ୟାଲୁ ନେଲେ, ଏବେ ଏଟା ନେବା ମାଇନସ୍ 1 ଆଉ ମାଇନସ୍ 3, ମାଇନସ୍ 3 ସମାନ କେତେ ହେବ? Minus minus 9 minus minus plus plus minus minus 1 ସମାନ ହେଲା ମାଇନସ୍ 10। ତାପରେ ହେଲା ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ ହେଲା କିଏ ନା 2 1 ଆଉ C1 C2 3 1, ତେଣୁ ହେଲା 2 1 2 ବିୟୋଗ 3 1 3, ନା ନାଇଁ 2 କେ C1 minus 1 ଅଛି, 2 କେ 2 ସମାନ ହେଲା କେତେ ହେବ? ମାଇନସ୍ 5, ମାଇନସ୍ 5 ଆସିଗଲା। ଏବେ ଏକ୍ସ ବାହାର କରିବା। ଏକ୍ସ ହେଲା କ'ଣ ନା delta x by delta, delta x ହେଲା କେତେ ନା minus 5 by minus 5 minus delta x minus 10 ସମାନ ହେଲା, କାଟିଦେଲେ କେତେ ହେଉଛି ନା 2 ସମାନ ହେଲା 2, 2। ଆଉ ହେଲା ୱାଇ, ୱାଇ ଇକ୍ୱାଲ୍ ଟୁ କେତେ ହେବ ନା delta y by delta, delta y minus 5 by minus 5 କାଟିଦେଲେ 1। ଅତଏବ ନିର୍ଣ୍ଣେୟ ସମାଧାନ, ଏକ୍ସ ର ଭ୍ୟାଲୁ 2, ୱାଇ ର ଭ୍ୟାଲୁ 1। ବୁଝିହେଲା? ତ ଆମର ଅନୁଶୀଳନୀ କମ୍ପ୍ଲିଟ୍ ହେଇଗଲା ଆମର 1B। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ।